ବିଲେଇ ଲୁଚି ଲୁଚି କ୍ଷୀର ପିଉଥିଲା। କଥାରେ ଅଛି, ସବୁଦିନ ଅମାବାସ୍ୟା ନଥାଏ, ଦିନେ ନା ଦିନେ ପୂର୍ଣ୍ଣିମା ଆସିବ। ତୋଫା ଜହ୍ନରେ ସବୁ ଜଳ ଜଳ ଦେଖାଯିବ ଆଉ ଚୋର ଧରା ପଡ଼ିବ। ଏହିପରି କେନ୍ଦୁଝର ଜିଲ୍ଲା ଆୟୁର୍ବେଦିକ ଅଧିକାରୀଙ୍କ କାର୍ଯ୍ୟାଳୟ ମୁଖ୍ୟ କିରାଣୀ ଦେବାଶିଷ ମହାପାତ୍ର ନିଜ ବିଭାଗୀୟ କର୍ମଚାରୀଙ୍କଠାରୁ ରକ୍ତ ଶୋଷି ବିଭିନ୍ନ କାମ ଲାଗି ଲାଞ୍ଚ ଡିମାଣ୍ଡ କରି ନେଉଥିଲେ। ତେବେ ଏଥର ବାଧ୍ୟ ହୋଇ ସେମାନେ ଲାଞ୍ଚ ଦେଇ ଦେଇ ଅତିଷ୍ଠ ହୋଇଯାଇଥିଲେ। ତେବେ ଏଥର ଜିଲ୍ଲାର ବିଭିନ୍ନ ସ୍ଥାନରେ ଅବସ୍ଥାପିତ ଆୟୁର୍ବେଦିକ ସହାୟକ ଜାନୁଆରୀ ମେ ମାସ ପର୍ଯ୍ୟାୟ 5 ମାସର ବର୍ଦ୍ଧିତ ମହଙ୍ଗା ଭତ୍ତା ବିଲ୍ ଦେବାକୁ କିରାଣୀ ବାବୁ ମାତ୍ର 15,000 ଟଙ୍କା ଡିମାଣ୍ଡ ରଖିଥିଲେ। ହେଲେ ସହାୟକମାନେ ଏତେ ଦେଇହେବନି କହିବାରୁ ମହାପାତ୍ର ବାବୁ ସରଳ କିସ୍ତିରେ ପ୍ରଥମେ 5,000 ଟଙ୍କା ଦିଅ ବୋଲି କହିଥିଲେ। ଏହି ଟଙ୍କା ଦେବା ଲାଗି ଚମ୍ପୁଆ ଉପଖଣ୍ଡ ପୁରୁଷୋତ୍ତମପୁର ଆୟୁର୍ବେଦିକ ଚିକିତ୍ସାଳୟ ସହାୟକ ବିରାମ ଟୁଟୁ ଆସି ଅଫିସରେ ଦେଇଥିବା ବେଳେ ପୂର୍ବରୁ ତାଙ୍କଠାରୁ ସୂଚନା ପାଇଥିବା ଭିଜିଲାନ୍ସ ବିଭାଗର କର୍ମଚାରୀମାନେ ମୁଖ୍ୟ କିରାଣୀ ଦେବାଶିଷ ମହାପାତ୍ରଙ୍କୁ ମାଡ଼ି ବସିଥିଲେ। ଲାଞ୍ଚ ଟଙ୍କା ଧରାପଡ଼ିଥିବାରୁ ଆଗାମୀ ଦିନରେ ଶ୍ରୀ ମହାପାତ୍ର ଦଣ୍ଡାଦେଶ ପାଇବାର ସମ୍ଭାବନା ଅଛି। ଲୋକେ କହୁଛନ୍ତି, ଲୋକଟା ଚାକିରି କରିଥିଲା, ଏବେ ଲୋଭ ଲାଗି କିଳା ନେଲା, ଏବେ ଜେଲ୍ ଯିବ, ପରେ ଚାକିରି ହରାଇବ। କିରାଣୀ ବାବୁଙ୍କ କେନ୍ଦୁଝର ସ୍ଥିତ କ୍ୱାର୍ଟର, ବାରିପଦାରେ ସ୍ତ୍ରୀଙ୍କ ଭଡ଼ା ଘର ସହ ନିଜର ଖୋର୍ଦ୍ଧା ବେଗୁନିଆ କୁଶପାଳ ପୈତୃକ ଘର ଏକାଧିକ କାଳରେ ଚଢ଼ାଉ ହୋଇଛି। କେତେ କଳାଧନ ଅଛି ତାହା ସମ୍ପୂର୍ଣ୍ଣ ଲିଷ୍ଟ ହୋଇନି, ଆଗକୁ ପ୍ରକାଶିତ ହେବ। ଏହି ଚଢ଼ାଉରେ କେନ୍ଦୁଝର ଭିଜିଲାନ୍ସ ଡିଏସ୍ପି ସୁଧାଂଶୁ ଶେଖର ପୂଜାରୀ, ଷ୍ଟାଫ୍ ଦିବେନ୍ଦ୍ର ପାତ୍ର, ରାଜେଶ ଷଡ଼ଙ୍ଗୀ, ସର୍ବେଶ ସାହୁ, ମଳୟ ବାରିକ ଓ ଗଣନାଥ ବଳ ଆଦି ଉପସ୍ଥିତ ରହି ପରିଚାଳନା କରୁଥିଲେ।
ଜୁନିୟର କ୍ଲର୍କ ଏବଂ ଜୁନିୟର ଆସିଷ୍ଟାଣ୍ଟ ହିରୋ 5,000 ଟଙ୍କା ତାଙ୍କର ଏରିୟର ବିଲ୍ ତିଆରି କରିବା ପାଇଁ 5,000 ଟଙ୍କା ଲାଞ୍ଚ କରିଦେଲେ। 100 ଟଙ୍କା ମାନେ 5 ମାସକୁ 500। 30 ଜଣ ପିଲା ପାଇଁ 15,000 ଟଙ୍କା ଡିମାଣ୍ଡ।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ the pure.